ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟଠାରେ ଗୋଟିଏ ଗୋଟିଏ ଅଭିଯୋଗ ବାକ୍ସର ବ୍ୟବସ୍ଥା କରିଛନ୍ତି। ଏହାକୁ କେନ୍ଦ୍ରକରି ଗାଁର ଜଣେ ଯୁବକ ଅଭିଯୋଗ କରିଥିଲେ, ଯାହା ପାଇଁ ଗାଁର କଙ୍ଗାରୁ କୋର୍ଟ ମାଧ୍ୟମରେ ନିଆଁ ପାଣିରୁ ବାସନ୍ଦ ହୋଇଥିଲେ ପୁରା ପରିବାର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ଅନ୍ତର୍ଗତ ମୁନିପାଳପୁର ଗ୍ରାମରେ। ସରକାରଙ୍କ ନିୟମ ଅନୁସାରେ ସେହି ଗ୍ରାମର ଲୋକନାଥ ନାମକ ବ୍ୟକ୍ତି ତାଙ୍କ ଚାଳ ଛପର ଘର ଥାଇ ମଧ୍ୟ ଘର କଟିବା ପରେ ସେ ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପାଲଲହଡ଼ା ବ୍ଲକ ଅଫିସକୁ ଯାଇ ଅଭିଯୋଗ କରିଥିଲେ। ତେବେ ଏକଥା ପୂର୍ଣ୍ଣଚନ୍ଦ୍ର ଜାଣିବା ପରେ ଗ୍ରାମରେ ଏକ ବୈଠକ କରି ଅଭିଯୋଗ କରିଥିବା ବ୍ୟକ୍ତିକୁ 1.5 ଲକ୍ଷ ଟଙ୍କା ଜୋରିମାନା, ନଚେତ୍ ସେହି ବ୍ୟକ୍ତିଙ୍କ ପାଇଁ ଘର ତୋଳିବା ପାଇଁ ଗାଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି କରିଥିଲେ। ତେବେ ଲୋକନାଥ ଗରିବ ହୋଇଥିବାରୁ ସେ ଦେଇପାରିବେ ନାହିଁ ବୋଲି ମନା କରିଥିଲେ। ତେଣୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ସହ ନିଆଁ ପାଣିରୁ ବଞ୍ଚିତ କରାଯାଇଛି। ଏ ବାବଦରେ ଗତକାଲି ଲୋକନାଥ ଉପଜିଲ୍ଲାପାଳ ଏବଂ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ନେହୁରା ହୋଇଛନ୍ତି। ଯଥାଶୀଘ୍ର ଏହାର ବିଚାର କରାଯିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ପାରାଓ ଟୁଡୁ ଓ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି ପ୍ରକାଶ କରିଛନ୍ତି।
ଆଉ ସେଟାକୁ ଦେଖିବାକୁ ଆସିଛି ଯେ କ'ଣ ପାଇଁ ଗାଁ ଲୋକ ତାଙ୍କର ନିଜସ୍ୱ ଗୋଟେ ପ୍ରଜାକୋର୍ଟ ଚଲେଇକି ତାଙ୍କର ଚଲେଇଛନ୍ତି। ଏଇଟା ତାଙ୍କୁ ଡାକିଛି, ତାଙ୍କର ଗାଁର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ, ଆଉ କଥା ହେଲା ପରେ ଜଣାପଡ଼ିବ।
ତେବେ ସାର୍, ଯେଉଁ ରହିଥିଲା ଯେଉଁ ଘର ସମସ୍ୟା ନେଇକି ଯେଉଁ କଟାବସା ଯେଉଁ ରହିଥିଲା ଯେ ପ୍ରଥମ ଲୋକ ଆବେଦନ କରିଥିଲା ଏବଂ ୱାର୍ଡ଼ ମେମ୍ବର ତାର କାଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ଆବେଦନକାରୀ ଥିଲେ ସେ ବି ୱାର୍ଡ଼ ମେମ୍ବରଙ୍କର କଟିଥିଲେ ବୋଲିକିରି କିଛି ଅଭିଯୋଗ ଆସୁଥିଲା। ସାର୍, ପ୍ରକୃତରେ ମ୍ୟାଟରଟା ସାର୍ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ଏଇଟା ତ ସରକାରଙ୍କର ନୀତି ନିୟମ ଅନୁସାରେ ସେଟା କଟିବା କଥା। ଆଉ ସରକାର ବି କହିଥିଲେ ଯେ ନାଇଁ, ଯେଉଁମାନେ ମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ପାଇଁ ମାନେ ଅଭିଯୋଗ କରିବେ। ତ ସେଇ ଅନୁସାରେ ଅଭିଯୋଗ କରାହେଇଛି ଆଉ ସେ ଅଭିଯୋଗ ଅନୁସାରେ ସେଟା କଟିଛି।
ତେଣୁ ସାର୍, ଯେଉଁ ପ୍ରଥମ ଆବେଦନକାରୀ ଯିଏ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ବାସନ୍ଦ ହୋଇକି ଗୋଟେ ଏକଘରିଆ ହେଇକି ଅଛନ୍ତି। ତେଣୁ ସେମାନେ ବି ପ୍ରଶାସନଠୁ ନ୍ୟାୟ ପାଇବା ଆଶାରେ ରହିଛନ୍ତି। ତେଣୁ ଆପଣମାନେ କେମିତି କ'ଣ?
ହଁ, ଆକ୍ଚୁଆଲି ସେଇଟା ବୁଝିବାକୁ ଆସିଛି କ'ଣ ଘଟଣାଟା ହେଇଛି। ତାପରେ ମୁଁ ଜଣାଇବି ଉପସ୍ଥିତ ଅଧିକାରୀଙ୍କୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେ ପରିବାର ନ୍ୟାୟ ଆଶାରେ ଅନେଇକି ବସୁଛନ୍ତି। ତେଣୁ ଆପଣ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନ୍ୟାୟ
ହଁ, ମୁଁ ସେଇଥିପାଇଁ ଗ୍ରାଉଣ୍ଡକୁ ଆସିଛି ଆଉ ଗ୍ରାଉଣ୍ଡ ରିପୋର୍ଟଟା ନେଇକି ମୁଁ ଜଣାଇବି ଉପରିସ୍ଥ ଅଧିକାରୀଙ୍କୁ, ତାପରେ
ସାର୍, କିଛି ଆଇନତଃ କାର୍ଯ୍ୟାନୁଷ୍ଠାନ ଯଦି ଗୋଟେ ଦରକାର ପଡ଼େ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତେଣୁ କରିବେ ନା କ'ଣ?
ହଁ, ଏଟା ତ ମୋତେ ଯେହେତୁ ସବ୍ କଲେକ୍ଟର ପଠେଇଲେ, ମୁଁ ଯାଇକି ରିପୋର୍ଟ କରିବି। ତାପରେ ଆଇନତଃ ଯାହା ଅଛି ବ୍ୟବସ୍ଥା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ଆପଣଙ୍କୁ ଗାଁରେ ବର୍ତ୍ତମାନ ବାସନ୍ଦ କରାହେଇଛି, ଗାଁରୁ ବୟକଟ୍ କରାହେଇଛି, କ'ଣ କେଉଁଥିପାଇଁ କରାହେଇଛି?
ମୋ ନାଁ ଶ୍ରୀ ଲୋକନାଥ ସେଠୀ, ଘର ହେଲା ମୁନିପାଳପୁର। ମୋତେ ଏଇ ଯେଉଁ ଆମର ଇନ୍ଦିରା ଆବାସ ଯୋଜନାରେ ସେଇ ଦୃଷ୍ଟି ନେଇକି ସେ ଗାଁରୁ ମୋତେ ବାଛନ୍ଦ କରାହେଇଛି।
କ'ଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ହେଲା ଯେ ଆମ ଗ୍ରାମରୁ କେତେ ଘର ଆସିଥିଲା, ସେଇ ଘରରୁ ଗୋଟେ ଘର କଟିଯାଇଛି। କଟିବା ପରେ ଜଣେ କ'ଣ କରିଛି, ସେ ମୋ ନାଁରେ ସେ ଗାଁରେ ଦରଖାସ୍ତ ପକେଇ ଗାଁରେ ଦେଇକି ସେ ଗାଁ ବାଲା ବାଛନ୍ଦ କରିଦେଇଛି ଆଉ ନିଆଁ ପାଣି ବାଛନ୍ଦ କରିଦେଇଛି ଆଉ।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ଯେ ୟାର କ'ଣ ଗୋଟେ ଫଇସଲା କରାଯାଉ। ଆଉ ଏଇ ଯେଉଁ ଆମର ପ୍ରଶାସନ କହିଥିଲେ ଯେ ଯେଉଁ ଭାଇ ଘର ପାଇବା ଯୋଗ୍ୟ ତାକୁ ଦିଆଯାଉ, ଆଉ ଯେଉଁ ଭାଇ ଘର ନ ପାଇବା ଯୋଗ୍ୟ ତାହା ହିଁ କଟାଯାଉ। ଏବଂ ସେଇ ଦୃଷ୍ଟିରୁ ଆମେ ଘର କଟାଯାଇଥିଲା, ତାର ବି ଘର ଆସିକିରି ଇନକ୍ୱାରିରେ ତା ଘର କଟିଛି। ଏବଂ ସେଇଟାକୁ ଆମେ ଚାହୁଁଛୁ, ସେଇଟା ଗୋଟେ ଡିକ୍ଲେୟାର କଲା କିଏ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ପ୍ରଶାସନକୁ ଏତିକି କୁହାହେଉଛି ଯେ ଯେଉଁ ଲୋକ ଘର ପାଇବା ଯୋଗ୍ୟ ତାକୁ ହିଁ ଦିଆଯାଉ, ଆଉ ଯେଉଁ ଯାହାର ନାହିଁ ତାକୁ ଦିଆଯାଉ ନାହିଁ।
ଅନ୍ୟପଟେ ବ୍ଲକରୁ ତଥ୍ୟ ଗୋପନ ରହିବା କଥା ସେ କିପରି ବାହାରକୁ ଆସିଲା, ତାହା ତଦନ୍ତ କରାଯିବ ବୋଲି ବିଡିଓ ଦିଲ୍ଲୀପ କୁମାର ବାଡ଼ା ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।